ବିହାର ରାଜନୀତିରେ ବଡ଼ ପରିବର୍ତ୍ତନ। ବାପା ପରେ ପୁଅ ସମ୍ଭାଳିବ ଗାଦି। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ପୁଅ ମିଶିଲେ ଏହି ଦଳରେ। ଶେଷରେ ରାଜ୍ୟର ରାଜନୈତିକ ମହଲରେ ଗତ କିଛି ଦିନ ଧରି ଯାହା ନେଇ ଜୋରଦାର ଆଲୋଚନା ଚାଲିଛି, ତାହା ବାସ୍ତବରେ ପରିଣତ ହୋଇଛି। ବାପାଙ୍କ ଜାଗାରେ ବିହାର ରାଜନୀତି ମଙ୍ଗ ଧରିବେ ପୁଅ ନିଶିକାନ୍ତ କୁମାର। ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଥିଲା, ତାହା ଆଜି ଘଟିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ରବିବାର ବିଧିବଦ୍ଧ ଭାବେ ନିଶିକାନ୍ତ କୁମାର ରାଜ୍ୟ ଜେଡିୟୁ କାର୍ଯ୍ୟାଳୟରେ ତାଙ୍କର ପାଦ ରଖିଥିଲେ। ଦଳର ଜାତୀୟ କାର୍ଯ୍ୟକାରିଣୀ ସଭାପତି ସଞ୍ଜୟ ଝା ନିଶାନ୍ତ କୁମାରଙ୍କ ଦଳରେ ସାମିଲ କରିଥିଲେ। କେନ୍ଦ୍ରମନ୍ତ୍ରୀ ଲଲନ ସିଂ, ଦଳର ବିହାର ରାଜ୍ୟ ସଭାପତି ଉମେଶ କୁଶୱାହା, ବିହାର ସରକାରଙ୍କ ମନ୍ତ୍ରୀ ଶ୍ରବଣ କୁମାର ଓ ଲେଲି ସିଂଙ୍କ ସହିତ ଅନ୍ୟ ପ୍ରମୁଖ ନେତା ଏବଂ ବହୁ ସଂଖ୍ୟାରେ ସମର୍ଥକ ଏହି ଅବସରରେ ଉପସ୍ଥିତ ଥିଲେ। ନିଶିକାନ୍ତ କୁମାରଙ୍କ ରାଜନୈତିକ ଯାତ୍ରାର ଆରମ୍ଭ ପାଇଁ ରାଜ୍ୟ ଜେଡିୟୁ କାର୍ଯ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ରାଜ୍ୟ ଜେଡିୟୁ କାର୍ଯ୍ୟାଳୟରେ କର୍ପୁରୀ ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିହାର ରାଜ୍ୟ ଜେଡିୟୁ ସଭାପତି ଉମେଶ କୁଶୱାହା ନିଶାନ୍ତ କୁମାର ଦଳରେ ଯୋଗଦାନ କଲେ, ଖୁସି ପ୍ରକାଶ କଲେ ଏବଂ ଦଳ ପ୍ରତି କୃତଜ୍ଞତା ପ୍ରକାଶ ମଧ୍ୟ କରିଥିଲେ। ତାଙ୍କର ପ୍ରଥମ ରାଜନୈତିକ ଭାଷଣରେ ନିଶିକାନ୍ତ କୁମାର କହିଥିଲେ, "ଏଠାରେ ଉପସ୍ଥିତ ସମସ୍ତଙ୍କୁ ଅଭିନନ୍ଦନ। ଆପଣ ସମସ୍ତଙ୍କର ସ୍ୱାଗତ। ମୁଁ ଆପଣଙ୍କୁ ସାଲାମ କରୁଛି ଏବଂ ମୋର କୃତଜ୍ଞତା ପ୍ରକାଶ ମଧ୍ୟ କରୁଛି।" ନିଶିକାନ୍ତ କହିଛନ୍ତି, "ମୁଁ ଜେଡିୟୁରେ ଯୋଗଦେବା ପାଇଁ ପାର୍ଟି କାର୍ଯ୍ୟାଳୟରୁ ଆସିଛି। ମୁଁ ଦଳରେ ଯୋଗଦେବା ପାଇଁ ଆସିଛି। ମୁଁ ଜଣେ ସକ୍ରିୟ ସଦସ୍ୟ ହୋଇ ଦଳର ଯତ୍ନ ନେବାକୁ ଚେଷ୍ଟା କରିଛି। ମୋର ବାପା ରାଜ୍ୟସଭାରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ଏହାକୁ ଗ୍ରହଣ କରେ ଏବଂ ସମ୍ମାନ କରେ। ଆମେ ସମସ୍ତେ ମୋ ବାପାଙ୍କ ମାର୍ଗଦର୍ଶନରେ କାମ କରିବୁ। ଦଳ ଏବଂ ଜନସାଧାରଣ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ତାହା ପୂର୍ଣ୍ଣ କରିବାକୁ ମୁଁ ଚେଷ୍ଟା କରିବି। ଜଣେ ଦଳୀୟ କର୍ମୀ ଭାବରେ ମୁଁ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା ମଧ୍ୟ କରିବି।